ଆଗରୁ ଅପରେସନ ବେଳେ ରୋଗୀମାନଙ୍କର ଅଯଥାରେ ଅଧିକ ରକ୍ତସ୍ରାବ ହେଉଥିଲା ଆଉ ସେମାନେ ଅଧିକ ଦିନ ହସ୍ପିଟାଲରେ ରହୁଥିଲେ। ଓପନ୍ ସର୍ଜରୀ ପରେ ଆସିଲା ଲାପାରୋସ୍କୋପି ସର୍ଜରୀ ଆଉ ଏବେ ରୋବଟିକ ସର୍ଜରୀ। ରୋବଟିକ ସର୍ଜରୀ ମାଧ୍ୟମରେ ରୋଗୀ ଖୁବ୍ କମ୍ ଦିନ ମଧ୍ୟରେ ସୁସ୍ଥ ହୋଇପାରୁଛନ୍ତି। ତେବେ ଆସନ୍ତୁ ଜାଣିବା ରୋବଟିକ ସର୍ଜରୀ କ'ଣ।
ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଦ୍ୱାରା ଦାଭିନ୍ସି ରୋବୋଟ୍ସ ଆପ୍ରୁଭଡ୍ ହେଲେ in 2005. It has become a game changer. ତ ତାପରେ ଆମେ ଦେଖିଛୁ ଯେ ଦୋଜ୍ ସର୍ଜରିଜ୍ ଯେଉଁଟାକି ଆମେ ଲାପ୍ରୋସ୍କୋପି ଦ୍ୱାରା କରି ଆସୁଥିଲୁ ଏତେ ଭଲ ଭାବରେ, now those surgeries can be taken up to the next level. Robotic surgery is the most interesting thing ଯେଉଁଟାକି ଆମ ଗାଇନେକୋଲୋଜିରେ ଆସିଛି। ମୁଁ ମୋ ଜଷ୍ଟ ଭିଡ଼ିଓ ଗେମ୍ ଯେମିତି ଖେଳନ୍ତି, ମୋ ହ୍ୟାଣ୍ଡସରେ ଯେଉଁ ସର୍ଜିକାଲ ଯେ କନସୋଲରେ ମୋ ଫିଙ୍ଗର୍ସ ମୁଭ୍ କରିବି, ପେଟ ଭିତରେ ପେସେଣ୍ଟର robotic arms will move with the instruments. ଏତେ ପ୍ରେସିସନ୍, ଏତେ ଭଲ movements which are finer, much more finer than our hand. For example, ମୋ ହ୍ୟାଣ୍ଡ ଏତିକି ଡିଗ୍ରୀ ବୁଲି ପାରୁଛି, ତାଠୁ ବି ଏକ ବହୁତ ଡିଫରେଣ୍ଟ ମୁଭମେଣ୍ଟସ୍, ଡିଫରେଣ୍ଟ ଡିଫିକଲ୍ଟ ଆଙ୍ଗଲ୍ସରେ ରୋବୋଟର ଆର୍ମ ସେ ଇନଷ୍ଟ୍ରୁମେଣ୍ଟକୁ ନେଇକରି ଯାଇପାରିବ। ରୁଟିନ୍ ଗାଇନିକ୍ ସର୍ଜରୀ ଯେଉଁଟାକି ଆଜି ଯାଏଁ ଲାପ୍ରୋସ୍କୋପିରେ ଆମେ କରି ଆସୁଥିଲୁ, like removal of the fibroid, myomectomy, removal of uterus, hysterectomy, tubal ଯେଉଁ ଆମେ ରିକାନାଲାଇଜେସନ୍, ଟ୍ୟୁବ୍ସକୁ ଆଉଥରେ ରିକାନାଲାଇଜ୍ କରିବା, ଏଇସବୁ ସର୍ଜରୀ is the ୱଣ୍ଡରଫୁଲ୍। କାହିଁକି ନା it has 3D vision, much more magnification than laparoscopy, so automatically ସର୍ଜରୀର quality is much better. But ଯଦି ମୋତେ ପଚାରିବେ ତାର ଆଡ଼ଭାଣ୍ଟେଜ୍ ଆଉ କେଉଁ ଦୁଇଟା, ନେମଲି ମେନଲି ଦୁଇଟା ଜାଗା ଯେଉଁଠି ସବୁଠୁ advantageous, number one, advanced complicated case of endometriosis, and second ହେଉଛି cancer surgeries of uterus and ovaries. ତ ଆମେ ଯେତେବେଳେ କ୍ୟାନ୍ସର ସର୍ଜରିଜ୍ କରୁଛୁ, ଯେଉଁଠିକି ଆମକୁ ବହୁତ ବେଶୀ ରାଡ଼ିକାଲ ଡିସେକ୍ସନ୍ କରିବାକୁ ପଡ଼େ, ଡେପ୍ଥରେ ଯିବାକୁ ପଡ଼େ ଏବଂ ଆମେ ଚାହୁଁ ଯେ ସେ ଏରିଆଟାକୁ ଆମେ ଆଉ ଟିକେ କ୍ଲୋଜଲି ଅବଜର୍ଭ କରିବୁ, ଆମ ହ୍ୟାଣ୍ଡ ମୁଭମେଣ୍ଟସ୍ ବହୁତ ଫାଇନ୍ ଫିନିସିଂ ଥିବା ଦରକାର, because ଟିକେ ବି ପ୍ରେସିସନ୍ ଆମେ ଯଦି ଲୁଜ୍ କରିଲୁ, ଆମେ ସରାଉଣ୍ଡିଂ ଆଡ଼ଜେସେଣ୍ଟ ଷ୍ଟ୍ରକ୍ଚର୍ସକୁ ଆମେ ଡ୍ୟାମେଜ୍ କରିଦେଇପାରୁ। ତ to avoid those situations, robotic surgeries are a game changer and ଭଗବାନଙ୍କର ଦ୍ୱାରା ଗୋଟେ ବୁନ୍ ମୋ ହିସାବରେ in the times to come. No doubt in the removal of fibroids, ovarian cyst treatment ରେ, uterus removal ରେ ଏ ସବୁ ବହୁତ ଭଲ ରୋଲ୍ ପ୍ଲେ କରିବ robotic, but in the case of endometriosis and cancer surgeries ଏଇଟା ଗୋଟେ ବହୁତ ଭଲ viable alternative to open as well as laparoscopic surgery and a very patient friendly ଆଉ ଗୋଟେ ବହୁତ surgeon friendly alternative in the times to come ହବ। Why? Because along with ତାର ପ୍ରେସିସନ୍, ଯେତେବେଳେ ବହୁତ ବେଶୀ ୟୁଜ୍ ହେଇ ବସିବ, ଯେତେବେଳେ ବହୁତ ବେଶୀ ନମ୍ବର ଅଫ୍ ସର୍ଜରିଜ୍ ଆମ ଷ୍ଟେଟ୍ରେ, ଓଡ଼ିଶାରେ ହେବ, ସେତେବେଳେ the cost of surgeries will also go down. So naturally ଗୋଟେ ସର୍ଜରୀ ଯଦି ଆଜି ଏକ୍ସର ରେଟ୍ରେ ଆଭେଲେବଲ୍ ହେଉଛି ରୋବୋଟିକ୍, ତ ୱିଥ୍ ଟାଇମ୍ ଟୁ କମ୍ ଯେତେବେଳେ ନମ୍ବର ଅଫ୍ ସର୍ଜରିଜ୍ ବଢ଼ିଯିବ, ତାର ଆମାଉଣ୍ଟ ଅଲସୋ କମିଯିବ and more and more people ଯେତେବେଳେ ଆୱେର୍ ହେବେ ଯେ ଏଇ ସର୍ଜରୀର ଏତିକି ବେନିଫିଟ୍ ଅଛି, ତ naturally more and more patients ସେଇ ଅପସନ୍କୁ ଅପ୍ଟ କରିବେ ଏବଂ ସେଇଟା ମୋର୍ ରେଡ଼ିଲି ଆଭେଲେବଲ୍ ହେଇଯିବ ଫର୍ the whole society. ଏଇଟା ଗୋଟେ ମିଥ୍ ଯେ ଗୋଟେ ଲୋକ ଚିନ୍ତା କରନ୍ତି ଯେ ରୋବୋଟ ଯଦି ଅପରେଟ୍ କରିବ ମାନେ ଫର୍ ଏକ୍ଜାମ୍ପଲ୍ ରଜନୀକାନ୍ତ ଆସିକି ଅପରେଟ୍ କରିପାରିବ। It will not happen like that. It does not happen like that. ଗୋଟେ କ୍ୟାମେରା ଥାଏ, ଗୋଟେ ସର୍ଜିକାଲ କନସୋଲ୍ ଥାଏ ଆଉ ଗୋଟେ କାର୍ଟ ଥାଏ ଯେଉଁଠିକି ଇନଷ୍ଟ୍ରୁମେଣ୍ଟସ୍ ଥାଏ। ତ ଏଭ୍ରିଥିଙ୍ଗ, ସବୁ ଜିନିଷ ପେସେଣ୍ଟର ବଡ଼ିର is being controlled by the surgeon. ସର୍ଜନଙ୍କ ହାତରେ ପୁରା ସବୁ ଚାବି ରହିଲା, ସେ ରହିଲେ ପାଇଲଟ। ତ ସବୁ ସର୍ଜରୀ ହେଉଛି ସେମ୍, ଏକ୍ସେପ୍ଟିଂ କି ଲାପ୍ରୋସ୍କୋପିରେ ଫର୍ ଏକ୍ଜାମ୍ପଲ୍ ଆମେ ଇନଷ୍ଟ୍ରୁମେଣ୍ଟକୁ ଏମିତି ହାତରେ ଧରିକିରି କରୁଥିଲୁ, ଏବେ ଖାଲି ଆର୍ମସ୍ ଅଫ୍ the instrument ଆମେ ବୁଲଉଛୁ, ବଟ୍ the ଇନଷ୍ଟ୍ରୁମେଣ୍ଟର ଯେଉଁ ପେଟ ଭିତରେ movement, it is totally controlled by the surgeon. ତ ସର୍ଜନ ଯେଉଁଠି ଚାହିଁଲେ ସେ ଜିନିଷ ସେଇଠି ଅଟକିବ, ସର୍ଜନ ଯେଉଁଠି ବୁଲେଇ ଦେବେ ସେ ଜିନିଷ ସେମିତି ବୁଲିବ। ନଥିଙ୍ଗ ବାଇ ଦି ରୋବୋଟ। ରୋବୋଟର ମେମୋରି ବୋଲି କିଛି ନଥିବ। ସର୍ଜନ ଯାହା ତା ମେମୋରିରେ ଫିଡ୍ କରିବେ, ସେଇଟା ସେ ସେୟା କରିବ। ବଟ୍ ୟେସ୍, ଯେହେତୁ ତାର ମୁଭମେଣ୍ଟସ୍ ବହୁତ ଏକ୍ସଟେଣ୍ଡେଡ଼ ହେଇପାରେ, ତା ହାତ, ତାର ଆର୍ମସ୍ ବହୁତ ଡିଫିକଲ୍ଟ ଜାଗାରେ ପହଞ୍ଚି ଯାଇପାରିବ, ଯେଉଁଟାକି ଆମ କମନ୍ ହ୍ୟାଣ୍ଡସରେ ପଶିବା ପହଞ୍ଚିବା ବହୁତ difficult, that is why it is more advantageous. Robot ଚିନ୍ତା କରିବ ନାହିଁ ବା ରୋବୋଟ ତାର ଡେସିସନ୍ ନେବ ନାହିଁ। Every decision and every control will be by the surgeon himself.